ମୁଁ ହେଉଛି ଶ୍ରୀ ଶ୍ରୀ ମହିମାମଣି ଦେବଙ୍କର ବଡ଼ ପଣ୍ଡା। ମୋ ନାଁ ରାଜକିଶୋର ମହାପାତ୍ର। ମୁଁ ଏଠାରେ ଠାକୁରଙ୍କର ବଡ଼ ପଣ୍ଡା ନୀତି ସବୁ କାମ କରେ। ମହିମାମଣି ଯେତେବେଳେ ଇଏ ଥିଲା, ରାଜବାଟୀ ଥିଲା ମଧୁଆପଲ୍ଲୀରେ, ଠାକୁର ଥିଲେ ସେଠି। ମହିମାମଣିଙ୍କ ତାଙ୍କ ଇଚ୍ଛାରେ ସବୁ ଚାଲେ। ସିଏ ମହିମାମଣି, ଆପଣ ଯେତେ ଇଏ କଲେ, ତାଙ୍କର ଯଦି ଇଚ୍ଛା ନହେଲା, ଆପଣ ଯାହା କଲେ ବି ସେଠି ଇଏ ହେବ। ତେଣୁ ତାଙ୍କ ଇଚ୍ଛା, ମହିମାମଣିଙ୍କ ପାଖକୁ ଯିଏ ଆସିଛି, ଯାହା ମାଗିଛି, ଠାକୁର ତାର ଇଚ୍ଛା, ତା ମନସ୍କାମନା ପୂର୍ଣ୍ଣ କରିଛନ୍ତି। ତେଣୁ ତାଙ୍କ ନାଁ ହେଉଛି ମହିମାମଣି। ନାଇଁ, ଏ ଠାକୁରଙ୍କ ଛତିଶା ନିଯୋଗ ରହିଛି। ପୂଜାରୀଠୁ ଆରମ୍ଭ କରିକି ଆମର ପାଇକ ପର୍ଯ୍ୟନ୍ତ ସବୁ ନିଯୋଗ ରହିଛି। ସବୁ ନିଯୋଗ ଚାରିପଟେ ରହିଛି। ସମସ୍ତେ ସମସ୍ତଙ୍କ କାର୍ଯ୍ୟ କରନ୍ତି। ପୂଜାରୀ ତାର ପୂଜା କରିବ, ସୁଆର ତାର ରୋଷେଇ କରିବ, ମାଳି ତାର ଫୁଲ ଚନ୍ଦନ ଦେବ, ପାଇକ ତାର ଡାକ ହାକ କରିବ, ରଥ ବେଠି କରିବ, କାହାଳିଆ କାହାଳି ଦେବ, ପାନରା ପାନ ଦେବ, ଆଉ ତେଲି ତାର। ମୁଁ ଶୁଣିଥିଲି, ମଧୁଆପଲ୍ଲୀ ଯେତେବେଳେ ଠାକୁର ଆସିଲେ ସେଠିକି, ମଧୁଆପଲ୍ଲୀରେ ଜଣେ ଇଏ ଥିଲା, ବାବାଜୀ ତାଙ୍କର ଥିଲା ପୂଜକ। ସିଏ ଚାଲିଗଲା ପରେ ଠାକୁରଙ୍କୁ ପୂଜା କରିବା ପାଇଁ ହେଲାନି। ତାପରେ ରାଜବାଟୀ ପଳେଇ ଆସିଲା ନରଗାଙ୍ଗ। ଠାକୁର ସେଠି ରହିଲେ, ପୂଜା କରିବା ପାଇଁ ଅସୁବିଧା ହେଲା। ସେତେବେଳେ ମଧ୍ୟ ଗଜପତି ଆସିଥିଲେ ଠାକୁରଙ୍କୁ ନେବା ପାଇଁ। କିନ୍ତୁ ଯେତେ ରାଜା ଥିଲେ ସମସ୍ତେ ଡକେଇଲେ, ସେ ଠାକୁର କାହା ପାଖକୁ ଗଲେ ନାହିଁ। ଯେହେତୁ ବାଙ୍କିର ମଧୁଆପଲ୍ଲୀ ହେଉଛି ବାଙ୍କିର ଗଡ଼, ବାଙ୍କିର ରଜା ଥିଲେ। ବାଙ୍କିର ରଜା ଯେତେବେଳେ ତାଙ୍କୁ ଇଏ କଲେ, ମହାପ୍ରଭୁ ରାଗିକି ଆସିଲେ। ତେଣୁ ସେଇଠି ତାଙ୍କୁ ମହିମାମଣି ନାମ ଦିଆଗଲା। ଠାକୁର ଆସିଲେ, ସ୍ୱପ୍ନାଦେଶ ହେଲା ଯେ ମୋତେ ବକୁଳ ବନରେ ନେଇକି ରଖ। ଏଠି କୌଣସି ଇଏ ନଥିଲା, କେବଳ ରଜାଙ୍କର ଏଇଟା ବାଙ୍କି ରଜାଙ୍କର ଏଇଟା ହେଉଛି କଚେରୀ। କୋର୍ଟ ଦ୍ୱାରଟା ହେଉଛି ସେପଟେ ଆସୁଥିଲି, ସେଇଟା କୋର୍ଟ ଦ୍ୱାର ଥିଲା। ଏଇଟା ଥିଲା ବାଙ୍କିର କୋର୍ଟ।
ଅସୁବିଧା ଅଛି।
ଠାକୁରଙ୍କର 440 ଏକର ଜମି, ମହିମାମଣିଙ୍କର ହେଉଛି 440 ଏକର ଜମି। 1976 ମସିହା ଯେତେବେଳେ ଇନ୍ଦିରା ଗାନ୍ଧୀ ଭେଷ୍ଟ କଲେ, ଇଏ ସବୁ ପ୍ରଜା ଦଖଲ ଯେଉଁମାନେ ଥିଲେ, ସେମାନେ ସବୁ ତାଙ୍କ ନାଁରେ କରିନେଲେ। ବାକି ନିଜି ଦଖଲ ଠାକୁରଙ୍କର ଅଛି 60 ଏକର। ତା ଉପରେ ସେଠି ଯେହେତୁ ମଧୁଆପଲ୍ଲୀ ରହିଛି, ଏଠୁ ଯାଇକି ଆମେ ଆଦାୟ କରିବା ସମ୍ଭବ ହେଉନି। ସେଠା ଗ୍ରାମବାସୀ ମାଡ଼ି ବସିଛନ୍ତି, କେହି କିଛି ଦେଉନାହାନ୍ତି। ଠାକୁର ନିଜ ଜାଗା ଉପରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ନେଲେ, ଠାକୁରଙ୍କୁ ଗୋଟେ ଟଙ୍କା ବି ଦେଇନାହାନ୍ତି। ଆମେ ଯାଇକି ସବୁଆଡ଼େ ପ୍ରଶାସନ ବୁଲିଲୁ, କେହି ପ୍ରଶାସନ ବି ଆମ କଥା ଶୁଣିଲେ। ତାପରେ ଠାକୁରଙ୍କ ଚାରିଟା ପାଟ, ସାନ କଜଳା, ବଡ଼ କଜଳା, ଏଇ ଚାରିଟା ପାଟ। ସେ ପାଟ ଗୁଡ଼ାକ ମଧ୍ୟ ପଞ୍ଚାୟତ ନିଲାମ କରୁଛି, ବ୍ଲକ ନିଲାମ କରୁଛି, ଟଙ୍କାଟିଏ ମଧ୍ୟ ମନ୍ଦିରକୁ ଦେଉନାହିଁ। ଠାକୁରଙ୍କ ବିରାଟ ପୋଖରୀ ଚାରିଟା, ଗୋଟିଏ ପୋଖରୀରୁ ବର୍ଷକୁ ଆମେ ଟଙ୍କା 3000 ପାଉଛୁ, ଆଉ ତିନିଟା ପୋଖରୀ ସେ ଜବରଦସ୍ତି କରି ଖାଉଛନ୍ତି। ତେଣୁ ଠାକୁର କିଛି ନାହିଁ। ଏଇ ଯେଉଁ ଦାତାମାନେ ଯେଉଁ ଦେଉଛନ୍ତି, ସେ ଦାତାମାନଙ୍କ ଅର୍ଘ୍ୟରେ ମନ୍ଦିର ଚାଲିଛି। ପ୍ରଶାସନକୁ ନିବେଦନ, ଆମର ସେ ଯେଉଁ ସମ୍ପତ୍ତି ଅଛି ସେଠି, ସେ ସମ୍ପତ୍ତିର ପୁନରୁଦ୍ଧାର ହେଉ।
ମୁଁ ଡକ୍ଟର ଗଣେଶ୍ୱର ସ୍ୱାଇଁ, ଜଗନ୍ନାଥ ସଂସ୍କୃତି ଗବେଷକ। ପୁଣ୍ୟତୋୟା ମହାନଦୀ ତଟସ୍ଥ ପୁଣ୍ୟଭୂମି ପୁଣ୍ୟଧାମ ବାଙ୍କି ଭୂଖଣ୍ଡର ଅନତି ଦୂରରେ ଅବସ୍ଥିତ ଏକ ଗ୍ରାମ ନାମ ହେଉଛି ରଗଡ଼ି ଗ୍ରାମ। ଓଡ଼ିଶାର ଏକ ବିଚିତ୍ର ବିରଳ ବ୍ୟତିକ୍ରମ ଗାଁ ହେଉଛି ରଗଡ଼ି। ସମଗ୍ର ଓଡ଼ିଶାରେ ହାରାହାରି 58,000 ଗାଁ ରହିଥିଲା ବେଳେ ଏ ଗାଁଟି ବିଚିତ୍ର ବିରଳ, କାରଣ 36 ପ୍ରକାର ଜାତିର ଲୋକ ଏ ଗାଁରେ ବାସ କରନ୍ତି। ଯେଭଳି ଭାବରେ ଛତିଶା ନିଯୋଗ ଜଗନ୍ନାଥଙ୍କ ସେବା କରନ୍ତି, ତେଣୁ ଏ ମହାପ୍ରଭୁଙ୍କ ସେବା ପାଇଁ 36 ପ୍ରକାର ଜାତି ଏଠି ବାସ କରନ୍ତି। ଏ ଗାଁର ଇଷ୍ଟଦେବ ହେଉଛନ୍ତି ମହିମାମଣି। ବାଙ୍କିର ଇଷ୍ଟଦେବ ମଧ୍ୟ ମହିମାମଣି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଜଗନ୍ନାଥଙ୍କ ଶବ୍ଦ ହେଉଛି ଦି କମ୍ବିନେସନ୍ ଅଫ୍ ଫୋର୍। ଯେଉଁ ମନ୍ଦିରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏକତ୍ର ବାସ କରୁଥିବେ, ତାହାଙ୍କୁ କେବଳ ଜଗନ୍ନାଥ ବୋଲି କୁହାଯାଇ ପାରିବ। କିନ୍ତୁ ଯଦି ବଳଭଦ୍ର, ସୁଭଦ୍ରା, ସୁଦର୍ଶନକୁ କାଢ଼ି ନିଆଯାଏ, ଏକକ ଜଗନ୍ନାଥ ଯଦି ପୂଜା ପାଇବେ, ତାଙ୍କୁ ଜଗନ୍ନାଥ ବୋଲି କୁହାଯିବ ନାହିଁ, ବରଂ ତାଙ୍କୁ କୁହାଯିବ ଏକରେ ପତିତ ପାବନ, ଦୁଇରେ ନୀଳମାଧବ, ତିନିରେ ଦଧିବାମନ। ଏଇ ତିନୋଟି ନାଁ କୁହାଯିବ, ଯାହା ଶାସ୍ତ୍ରୀୟ ସମ୍ମତ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସମଗ୍ର ଓଡ଼ିଶା ଭୂଖଣ୍ଡରେ ଏକକ ଜଗନ୍ନାଥଙ୍କ ମୂର୍ତ୍ତିକୁ ଆମ ବାଙ୍କିରେ ମହିମାମଣି ବୋଲି କୁହାଯାଏ। ତେଣୁ ଦି ୱାର୍ଡ ମହିମାମଣି, ବାଙ୍କି ଗୋଟିଏ ଶବ୍ଦ, ମହିମାମଣି ଶବ୍ଦ, ତାହା ସମଗ୍ର ଓଡ଼ିଶା ଜଗନ୍ନାଥ ସଂସ୍କୃତିକି ଦେଇଛି। କୌଣସି ଶାସ୍ତ୍ର ପୁରାଣରେ ଏକକ ଜଗନ୍ନାଥଙ୍କୁ ମହିମାମଣି କହିବାର ଦୃଷ୍ଟାନ୍ତ ଆପଣ ପାଇପାରିବେ ନାହିଁ। ଏଇ ଯେଉଁ ମହିମାମଣି, ଇଏ 16ଶ ଶତାବ୍ଦୀରେ ଯେତେବେଳେ ରାଜା ପ୍ରତାପରୁଦ୍ର ଦେବ ଏବଂ ଯେତେବେଳେ ପଞ୍ଚସଖାର ଭକ୍ତି ଆନ୍ଦୋଳନ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ, ଶିଶୁ ଅନନ୍ତଙ୍କର ପ୍ରାବଲ୍ୟ ଓଡ଼ିଶାରେ ପ୍ରଚାରିତ ପ୍ରସାରିତ ହେଉଥିଲା, ସେତିକି ବେଳେ ଏଇ ମହିମାମଣି ଆପଣଙ୍କର କଳାପଥର ନିକଟସ୍ଥ ମଧୁଆପଲ୍ଲୀରୁ ଗଡ଼ିକି ଆସିଥିବାର ଜଣାଯାଏ। ତାର କାରଣ ମଧୁଆପଲ୍ଲୀ ହେଉଛି ବାଙ୍କିର ତତ୍କାଳୀନ ରାଜଧାନୀ। ବାଙ୍କିର ଭୂଖଣ୍ଡ ଏପଟେ ପାଥପୁର ଠାରୁ ଧରି ଆପଣଙ୍କର ଯେଉଁ ନୀଳମାଧବଙ୍କ ତୃତୀୟ ପାହାଚ ପର୍ଯ୍ୟନ୍ତ ଏହାର ଲମ୍ବା ଥିଲା। କାଳକ୍ରମେ ରାଜବଂଶ ଦ୍ୱାରା ଏହି ଖଣ୍ଡ ବିଖଣ୍ଡିତ ହୋଇଯାଇଛି। କିନ୍ତୁ ଓଡ଼ିଶାର ବାଙ୍କିର ରାଜଧାନୀ ମଧୁଆପଲ୍ଲୀ ଏବଂ ମଧୁଆପଲ୍ଲୀର ଅଂଶବିଶେଷ ଆପଣଙ୍କର ଫତେଗଡ଼, ସେପଟରେ ଯେତେ ଗାଁ, ବାଉଁଶବାଟି ଯେତେ ରହିଛି, ପଥର ଚକଡ଼ା ପର୍ଯ୍ୟନ୍ତ ଏ ସମସ୍ତ ଭୂଖଣ୍ଡ ଥିଲା, ଯାହା ଇତିହାସ ସମର୍ଥ। ତେଣୁ ମହିମାମଣିଙ୍କର ଏଠାରେ ଆଉ ଏକ ବ୍ୟତିକ୍ରମ, ଆପଣଙ୍କର ଏକାଦଶୀ ଦିନ ରଥ ଟାଣିବାର ଏକ ପରମ୍ପରା ରହିଛି। ତାର କାରଣ ହେଉଛି, ବେଳେବେଳେ ଆପଣମାନେ ଜାଣିଥିବେ, ଆମ ଘରେ ଯଦି ସାବିତ୍ରୀ ଅମାବାସ୍ୟା ଦିନ କେହି ଚାଲିଯାଆନ୍ତି, ଆଉ ସେ ଘରେ କୌଣସି ବୋହୂ ଉତ୍ତର ପୁରୁଷମାନେ ସାବିତ୍ରୀ ଉପାସ କରିବେ ନାହିଁ। ତେଣୁ ସେମିତି ରାଜାଙ୍କର ଏକ ଘଟଣା ଦୁର୍ଘଟଣା ଘଟିଥିବାରୁ ଏଠାରେ ଦଶମୀ ଦିନ ଟଣା ନ ହୋଇ ଏକାଦଶୀ ଦିନ ରଥ ଟାଣିବାର ଏକ ଭବ୍ୟ ପରମ୍ପରା ଏ ମାଟିରେ ଅନୁସୃତ ହୋଇଛି। ସେମିତି ପ୍ରଭୁଙ୍କର ଯେଉଁ ଦଉଡ଼ିରେ ଟଣା ହେବ, ଜଗନ୍ନାଥଙ୍କ ଦଉଡ଼ିର ନାମ ହେଉଛି ଶଙ୍ଖଚୂଡ଼, ବଳଭଦ୍ରଙ୍କ ଦଉଡ଼ିର ନାମ ହେଉଛି ବାସୁକୀ ଏବଂ ଅନ୍ୟ ଏଠି ଦଉଡ଼ିର ସୁଭଦ୍ରାଙ୍କ ରଥର ଦଉଡ଼ିର ନାମ ହେଉଛି ସ୍ୱର୍ଣ୍ଣଚୂଡ଼। ସେଇଟା ଗୋଟେ ନାଗୁଣୀ। ଏମାନେ ସମସ୍ତେ ନାଗ। ସବୁ ଅଶ୍ୱ ଟାଣୁଛନ୍ତି। ଜଗନ୍ନାଥ ବଳଭଦ୍ରଙ୍କର ଚାରି ଅଶ୍ୱ ଟାଣନ୍ତି, କିନ୍ତୁ ସୁଭଦ୍ରାଙ୍କ ରଥକୁ ଅଶ୍ୱିନୀ ଘୋଡ଼ି ଟାଣନ୍ତି, ରୋଚିକା, ମୋଚିକା, ଜିତା, ଅପରାଜିତା। ତେଣୁ ଏଠାରେ ଏକ ପରମ୍ପରା ଯେ ବାଉଁଶରେ ରଥ ଟାଣିବେ। ଏହା ଏକ ଘଞ୍ଚ ଜଙ୍ଗଲ ପରିସ୍ଥିତି ଥିଲା, ସେଥିପାଇଁ କୌଣସି ସେମିତି ଶାସ୍ତ୍ରୀୟ କିଛି କରାଯାଏନି। ତତ୍କାଳିକ ନ୍ୟାୟରେ ଯେମିତି କାଙ୍କଣ ମାନେ କୌଣସି କଣ୍ଟା ଜିନିଷ ଜଗନ୍ନାଥଙ୍କ ପାଖେ ଭୋଗ ଲାଗି ହେଇପାରିବ ନାହିଁ, କିନ୍ତୁ ଯେତେବେଳେ କାଙ୍କଣ ଶ୍ରୀକ୍ଷେତ୍ରୀ ନଈରିଠାରେ ଆପଣଙ୍କର ଚିଲିକା କୂଳରେ ମହାପ୍ରଭୁ ରହିଲେ, ସେଠି କିଛି ନାହିଁ। ସେ ଜଙ୍ଗଲର କଣ୍ଟା ଆପଣଙ୍କର ଯେଉଁ ସେଟାକୁ ଆମ ବାଙ୍କିରେ ଛୋଟ ଛୋଟ ଯେଉଁ ସେଟାକୁ କ'ଣ କହୁଛି ଏବଂ ସେ ଜିନିଷ ଗୁଡ଼ିକ ତାଙ୍କ ପାଖରେ କାଙ୍କଣ ଭୋଗ ହେଉଥିବାରୁ ସେ କ୍ଷେତ୍ରର ନାମ ହେଲା କାଙ୍କଣ ଶ୍ରୀକ୍ଷେତ୍ର।